ସରିଯାଇଛି ନିର୍ବାଚନ, ଆସିଯାଇଛି ଫଳାଫଳ। ଏହାପରେ ନିଜ କାମରେ ଲାଗିପଡ଼ିଛନ୍ତି ନୂଆ ସାଂସଦ ଆଉ ବିଧାୟକ। ଝାରସୁଗୁଡ଼ାରେ ନବନିର୍ବାଚିତ ବିଧାୟକ ହେବା ପରେ ଆଜି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ବୁଲି ଦେଖିଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ। 6 ମହଲା ବିଶିଷ୍ଟ ଏହି ଡାକ୍ତରଖାନାରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇ ରହିଛି। ଡାକ୍ତରଖାନାରେ ମୋଟ 6ଟି ଲିଫ୍ଟ ରହିଥିବା ବେଳେ କେବଳ 2ଟି କାମ ଦେଉଛି। ସେହିପରି ଶୌଚାଳୟ ବି ଠିକ୍ ରୂପେ କାମ ଦେଉନଥିବାରୁ ବିଧାୟକ ସବୁ ସମସ୍ୟାକୁ ବୁଲି ବୁଲି ଦେଖିଥିଲେ। ତେବେ ଚିକିତ୍ସାଳୟର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ତାଗିଦ କରି ସବୁ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ।
ଦେଖନ୍ତୁ, ପ୍ରେଜେଣ୍ଟଲି ଯେଉଁ ପୋଷ୍ଟମର୍ଟମ୍ ସେଣ୍ଟର ଅଛି, ଦୀର୍ଘ ଦିନ ହେବ ସେଠି ଅଛି ଏବଂ ଅବ୍ୟବସ୍ଥା ଭିତରେ ଅଛି। ଅନେକ ସମୟରେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଯେଉଁଟା ପ୍ରଶାସନ ତରଫରୁ ଯେଉଁଟା ହେବା କଥା ତାର ସୁରକ୍ଷା ପାଇଁ, କାରଣ ସେଠି ଅନେକ ଚୋରି ମଧ୍ୟ ହେଇଛି ବିଗତ ଦିନରେ, ଆପଣମାନେ ଜାଣିଥିବେ। ତ ତାର ସମାଧାନ ନିଶ୍ଚିତ ଭାବରେ ବାହାର କରାଯିବ। ଯଥାଶୀଘ୍ର ଭଲ ପୋଷ୍ଟମର୍ଟମ୍ ରୁମ୍ ଆଭେଲେବୁଲ୍ କରାଯିବ। ଶବ ରଖିବା ପାଇଁ କିଭଳି ଗୃହ ମିଳିବ, କିଭଳି ମେସିନ୍ ମିଳିବ, ଲୋକଙ୍କୁ ଯାହା ଯାହା ସ୍ୱାସ୍ଥ୍ୟ ସେବା ପାଇଁ ଯାହା ଯାହା ମିନିମମ୍ ସୁବିଧା, ସବୁ ସୁବିଧା କରାଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପୁରା କରାଯିବ।
ତେବେ କେବଳ ଡାକ୍ତରଖାନା ନୁହେଁ, ରୋଗୀଙ୍କୁ ମଧ୍ୟ ଭେଟିଛନ୍ତି ବିଧାୟକ। ଏହାସହ ତାଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏହି ସମୟରେ ସିଡିଏମ୍ଓଙ୍କ ସମେତ ଅନ୍ୟ ଅଧିକାରୀମାନେ ବିଧାୟକଙ୍କ ସହ ଉପସ୍ଥିତ ରହିଥିଲେ।
ଆଜି ଆମର ନବ ବିଧାୟକ ଟଙ୍କଧର ତ୍ରିପାଠୀ ସାର୍ ଆସିଥିଲେ। ସେ ଆମର OPD, labour room, paediatric ward, surgery ward ଆଉ CT scan machine ଇତ୍ୟାଦି ସବୁଗୁଡ଼ା ଦେଖିଲେ। ଯେଉଁଗୁଡ଼ା ଯାହା ଆମର ତ ଅସୁବିଧା ସୁବିଧା ଲାଗିକି ଅଛି, ଯେଉଁଟା ଅସୁବିଧା ଅଛି ସେଇଟା କଲେ କେମିତି ସମାଧାନ ହେଇପାରିବ, ସେ ଆମକୁ ସବୁ ଏଜେନ୍ସି କି ଆମର ଅନ୍ୟ ଲାଇନ୍ ବୁଝାବୁଝି କଥାବାର୍ତ୍ତା କରି ଫୋନ୍ କରି କହିଲେ।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।